କରିବା ମସଲା ପୁରୀ। ପ୍ରଥମେ କଡ଼େଇରେ ତେଲ ଦେବା, କଳା ଜିରା, ହେଙ୍ଗୁ ଟିକେ, ତାପରେ ବେସନ, ଲୁଣ, ଚାମଚ ଚିନି, ଲଙ୍କାଗୁଣ୍ଡ, ହେଲା ମଇଦା, ଅଟା, ସ୍ୱାଦ ଅନୁସାରେ ଲୁଣ। ଅଟା ଚକଟା ହେଇଗଲା, 2 ମିନିଟ୍ ଛାଡ଼ିଦେବା। ୟା ଦେହରେ ଗୋଟିଏ ହେଇଗଲା, ଏବେ ଗୁଡ଼ ଦେବା। ଲୁଣ ଦେଇକି
ଦେଖନ୍ତୁ, ଗୋଛି ସବୁ ରେଡ଼ି ହେଇଗଲା। କଡ଼େଇରେ ତେଲ ଗରମ ହେଲା, ଏବେ ରେଡ଼ି କରିବା। ଧୀରେ ଧୀରେ ତାକୁ ଏମିତି ବେଲିବା। ଧୀରେ ତେଲରେ ପକେଇବା। ପ୍ରସ୍ତୁତ ହୋଇଗଲା ମସଲା ପୁରୀ।